ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଜୁଲି ସ୍ୱାଗତ କରୁଛି ଆଉ ଗୋଟେ ମୁଁ ମୋର ଆଉ ଗୋଟେ ରେସିପି ସହିତ ଲିକୁନା ଆଣ୍ଡ ଜୁଲିର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ମୁଁ ଆଉ ଗୋଟେ ରେସିପି ନେଇଛି ଚିକେନର। ଚିକେନଟାକୁ ମାଟି ହାଣ୍ଡିରେ ବନା ହେବ। ତ ମୁଁ ମାଟି ହାଣ୍ଡି ଚିକେନର ଗୋଟେ ରେସିପି ଦେଇଥିଲି, ଏଇଟା ଆଉ ଗୋଟେ ସେମିତି ମାଟି ହାଣ୍ଡିରେ ବନା ହେବ, କିନ୍ତୁ ତାଠୁ ଆଉ ଟିକେ ଡିଫରେଣ୍ଟ। ତ ଚାଲନ୍ତୁ, ମାଟି ହାଣ୍ଡି ଚିକେନ ପାଇଁକା ମୁଁ କ'ଣ କ'ଣ ନେଇଛି। ତ ମୁଁ ଚିକେନ ନେଇଛି ଏଠି 1 କେଜି। ତା ପାଇଁକା ଏଇଠି ନେଇଛି ଅଦା 1 ଇଞ୍ଚର, ଆଉ ଗୋଟେ ମୁଣ୍ଡା ପୁରା ରସୁଣ, ଆଉ ଗୋଲମରିଚ ହାଫ୍ ଚାମଚ, ଲବଙ୍ଗ 5ରୁ 7ଟା ଲବଙ୍ଗ। ତାପରେ ଏଇଠି ନେଇଛି ପିଆଜ 7ରୁ 7ଟା ନେଇଛି ପିଆଜ, ଛୋଟ ସାଇଜ୍ର ପିଆଜ 7ଟା ନେଇଛି। ତାପରେ ଏଇଠି ନେଇଛି ଟମାଟୋ ଗୋଟେ, ଲେମ୍ବୁ ଫାଳେ, ଆଉ ଡାଲଚିନି, ଲବଙ୍ଗ, ପୁଣି ଗୋଟା ଗୋଟା ମରିଚ ଆଉ ତେଜପତ୍ର କିଛି ନେଇଛି। ଗୋଟା ମରିଚ କିଛି ନେଇଛି, କାରଣ ମୁଁ ମସଲାରେ ମରିଚଟାକୁ ପେଷ୍ଟ ବନେଇବି, ଲବଙ୍ଗ ବି ପେଷ୍ଟ ବନା ହେବ। ତାପରେ ଏଇଠି ନେଇଛି ଗରମ ମସଲା ଆଉ ଚିକେନ ପାଉଡ଼ର, ଲଙ୍କା ପାଉଡ଼ର ଆଉ ଫ୍ରିଡ଼ମ୍ର ସୋରିଷ ତେଲ ଆଉ ଲୁଣ ଆମେ ନେବା ସ୍ୱାଦ ଅନୁସାରେ। ତ ପ୍ରଥମେ ଆମେ ଅଦା ଆଉ ରସୁଣ, ଏ ଯେଉଁ ଗୋଲମରିଚ ଆଉ ଲବଙ୍ଗଟାକୁ ପେଷ୍ଟ ବନେଇଦେବା। ତାପରେ ଆମେ ଚିକେନଟାକୁ ମ୍ୟାରିନେଟ୍ କରିକି ଥୋଇଦେବା। ଆମେ ପ୍ରଥମେ ଅଦା ରସୁଣ ପେଷ୍ଟ ବନେଇଦେବା। ଏବେ ଦେଖନ୍ତୁ, ଆମର ପେଷ୍ଟଟା ପୁରା ବନିଗଲା, ଯେମିତି ଅଦା, ରସୁଣ, ଲବଙ୍ଗ ଆଉ ଗୋଲମରିଚ। ତ ଏବେ ଆମେ ଚିକେନଟାକୁ ମ୍ୟାରିନେଟ୍ କରିବା। ଚିକେନ ମ୍ୟାରିନେଟ୍ କରିବା ପାଇଁକା ମୁଁ ଏଇଠି ପ୍ରଥମେ ସୋରିଷ ତେଲ ଦେଇଦେଉଛି। ସୋରିଷ ତେଲ 3ରୁ 4 ଚାମଚ ଦେଇଦେବା ବଡ଼ ଚାମଚରେ। ତାପରେ ଆମେ କାଟିକି ରଖିଥିବା ପିଆଜ, ପିଆଜଟାକୁ ମୁଁ ଲମ୍ବା ଲମ୍ବା ପୁରା ପତଲା ପତଲା କାଟିକି ରଖିଛି। ତାପରେ ଏଇଠି ଆମର ଦେଇଦେବା ଲଙ୍କା ପାଉଡ଼ର। ଆପଣମାନେ ଯେତିକି ରାଗ ଖାଉଛନ୍ତି, ସେଇ ଅନୁସାରେ ଲଙ୍କା ପାଉଡ଼ର ଦେବେ, କାରଣ ଆମର ମସଲାରେ ଯେଉଁ ଗୋଲମରିଚଟା ବି ଗ୍ରାଇଣ୍ଡ ହେଇଛି। ତ ଏଇଠି ଦେଇଦେବା ଚିକେନ ପାଉଡ଼ର 1 ଚାମଚ। ତାପରେ ଏଇଠି ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ତାପରେ ଆମେ ଯେଉଁ ରଖିଥିଲେ ଗୋଟା ମସଲା, ଯେମିତି ତେଜପତ୍ର, ଡାଲଚିନି, ଲବଙ୍ଗ ଆଉ ଗୋଲମରିଚ, ଏଇତକ ଦେଇଦେବା। ତାପରେ ଗୋଟେ ଟମାଟୋ କାଟିକି ରଖିଥିଲି, ସେ ଟମାଟୋ ଦେଇଦେବା। ହାଫ୍ ଲେମ୍ବୁ ରଖିଥିଲି। ଲେମ୍ବୁ ଜାଗାରେ ଆପଣମାନେ ଯେଉଁ ଦହି ନେଇପାରିବେ। ମୁଁ ଲେମ୍ବୁଟା ନେଇଛି, ଚାହିଁଲେ ବି ଦହି ନେଇପାରିବେ, କିଛି ନାହିଁ, କିଛି ଅସୁବିଧା ନାହିଁ, ଚଳିବ। ତାପରେ ଏଇଠି ଆମେ ଲାଷ୍ଟରେ ଦେଇଦେବା ଆମର ମସଲାଟା, ମସଲା ପେଷ୍ଟ। ଏସବୁ ଦେଇକି ଆମେ ୟାକୁ ଭଲସେ ହାତରେ ଏମିତି ଯେତେ ଏମିତି ରଗଡ଼ି ରଗଡ଼ି, ଦଳି ଦଳି ତାକୁ ଗୋଳେଇବା। ଯେତେ ଏମିତି ତାକୁ ରଗଡ଼ି ରଗଡ଼ି ଗୋଳେଇବେ, ସେଟା ଭଲ ହେବ। ଏବେ ଆକୁ ଭଲସେ ମିଶାଇଲା ପରେ ଆମେ ଏଇଠି ହଳଦୀ ଦେଇଦେବା। ମୁଁ ହଳଦୀଟା କହିନଥିଲି, ଭୁଲି ଯାଇଥିଲି, ତ ସରି। ଏବେ ହଳଦୀଟା ଆମେ ଦେଇଦେବା। ହଳଦୀ ଏଠି 1 ଚାମଚ ଦେଇଦେଇଛି। ଭଲସେ ଆକୁ ମିଶେଇକି ଆମେ ଆକୁ 2 ଘଣ୍ଟା ପାଇଁ ରଖିଦେବା ଏମିତି ମ୍ୟାରିନେଟ୍ କରି। ଆପଣମାନଙ୍କୁ ଯଦି ବା ଟାଇମ୍ ନଥିବ, ଜଲ୍ଦି ଜଲ୍ଦି ବନାଉଛନ୍ତି, ତ ଅଧଘଣ୍ଟା ବି ରଖିଲେ ହେଇଯିବ। ତାକୁ ଭଲସେ ଏମିତି ଗୋଳେଇ ଦେବା ଭଲ କରି। ଆମର ମ୍ୟାରିନେଟ୍ ହେଇଗଲା। ଆକୁ ଆମେ 2 ଘଣ୍ଟା ପାଇଁ ଛାଡ଼ିଦେବା। ତାପରେ ଆମେ ଚିକେନଟାକୁ ବନେଇବା। ଚିକେନଟା ମ୍ୟାରିନେଟ୍ ହେଇଗଲା 2 ଘଣ୍ଟା ରଖିଲା ପରେ। ତ ଆମେ ମାଟି ହାଣ୍ଡିରେ ବନେଇବା ପାଇଁକା ମୁଁ ପ୍ରଥମେ ମାଟି ହାଣ୍ଡିରେ ତେଲଟା ନେଉଛି। ଏଥିରେ ମୁଁ 3ରୁ 4 ଚାମଚ ତେଲ ନେଇଥିଲି। ତ ଏଇଠି ମୁଁ ପୁଣି 3ରୁ 4 ଚାମଚ ତେଲ ନେଉଛି। 3ରୁ 4 ଚାମଚ ତେଲ ନେଲା ପରେ ତେଲଟାକୁ ଏମିତି ହାଣ୍ଡିରେ ଏମିତି ଚାରିପାଖ ଏମିତି ବୁଲେଇଦେବା। ହାଣ୍ଡିରେ ତେଲ ଲାଗିଗଲା। ଏବେ ଆମେ ହାଣ୍ଡିରେ ଚିକେନଟାକୁ ଦେଇଦେବା। ଏଇଟା ଦେଖନ୍ତୁ, ଏମିତି ଦବା, କାରଣ ଏଇଟା ଏମିତି ହଉଛି। ଏଇଟା ଟିକେ ଡିଫରେଣ୍ଟ କହିଥିଲି ନା, ଏଇଟା ସବୁ କଞ୍ଚା ମସଲା ଦିଆହେଲା। ପିଆଜ କଞ୍ଚା ଦିଆହେଲା, ଅଦା ରସୁଣ ପେଷ୍ଟ କଞ୍ଚା ଦିଆହେଲା, ସବୁ କଞ୍ଚା ମସଲା ଦିଆ ହେଇକି ଚିକେନଟା ହାଣ୍ଡିରେ ହଉଛି। ଏଇଟାକୁ ସବୁ ତକ ଆମେ ଆଧିରେ ଏମିତି ଦେଇଦେବା। ଏବେ ଦେଖନ୍ତୁ, ଆମ ଦିଆ ହେଇଗଲା।
ଏବେ ଏଇଟାକୁ ଆମେ ସିଧା ନେଇ ଗ୍ୟାସରେ ବସେଇବା। ଗ୍ୟାସଟାକୁ ଲଗେଇଦେବା, ଆକୁ ବସେଇକି ଘୋଡ଼େଇ ଦେବା, ପୁରା ହାଇରେ ରଖିଦେବା 15 ମିନିଟ୍। ଏବେ ଆମେ ଗ୍ୟାସଟାକୁ ଲଗେଇଦେବା, ସିଧା ନେଇ ହାଣ୍ଡିଟାକୁ ଏମିତି ବସେଇଦେବା। ଏମିତି ହାଇରେ ଥବ, ଗ୍ୟାସଟା ଜମା ଲୋରେ କରିବନି, କାରଣ ଚିକେନଟା ପାଣି ଛାଡ଼ିବ। ତ ଏମିତି ହାଇରେ ରଖିକି ଘୋଡ଼େଇ ଦେବା ପୁରା 15 ମିନିଟ୍। ଘଣ୍ଟା ଦେଖିକି 15 ମିନିଟ୍ ଏମିତି ହାଇରେ ରଖିକି ଛାଡ଼ିଦେବା। ଚିକେନର ଯାହା ପାଣି ଥବ, ସେ ପାଣି ସବୁ କାଢ଼ିଦେବ। ସେଇ ପାଣିରେ ଆମର ଚିକେନ କଷା ହବ। ଏବେ ଆମର ଚିକେନଟାକୁ 15 ମିନିଟ୍ ଘୋଡ଼େଇକି ରଖି ସାରିଲା ପରେ ଦେଖନ୍ତୁ, ଚିକେନଟା ଆମର କେତେ ଥିଲା ଆଉ କମିଯାଇଛି। ଆଉ ଦେଖନ୍ତୁ, ଚିକେନ ପାଣିଟା ବି ଚିକେନ ପୁରା ଛାଡ଼ି ସାରିଲାଣି। ତ ଏବେ ଏଇଟାକୁ ଆମେ ଟିକେ ଘାଣ୍ଟି ଦେବା, ଏମିତି କଷିଦେବା। ଟିକେ ତଳ ଉପର ହେଇଗଲେ ପିଆଜ ଗୁଡ଼ା ବି ତଳକୁ ପଳେଇବ, ମସଲା ବି ଟିକେ ଘାଣ୍ଟି ହେଇଯିବ। ତାକୁ ଏମିତି ଆମେ କଷିବା। କଷିକି ଆକୁ ଆଉ ଘୋଡ଼େଇବାନି, ଏଟାକୁ ଏମିତି ଛାଡ଼ିଦେବା। ସେମିତି ହାଇରେ ଥିବ, ଆମେ ଏଟାକୁ ଏମିତି କଷିବା। ଚିକେନଟା ମାଟି ହାଣ୍ଡିରେ କଲେ ବହୁତ ଜଲ୍ଦି ସିଝିଯାଏ। ତ ଏକୁ ଆମେ ଆଉ ଘୋଡ଼େଇବାନି, ଆକୁ ଏମିତି ଗ୍ୟାସଟାକୁ ହାଇରେ ରଖିକି ଆକୁ ଏବେ ଆମେ ଏମିତି କଷିବା। ତେଣୁ ଆମର ଚିକେନଟା ସେମିତି ମୁଁ ଘୋଡ଼େଇନି। 10 ମିନିଟ୍ କଷିଲା ପରେ ଚିକେନର କଲର୍ ବି ଚେଞ୍ଜ ହେଇ ଆସିଲାଣି, ପାଣିଟା ଧୀରେ ଧୀରେ କମୁଛି। ତ ଏଇ ପାଣିରେ ଆମ ଚିକେନଟା କଷା ହେବ। ଏଇ ଚିକେନଟା କରିବା ପାଇଁ ଟିକେ ଟାଇମ୍ ଲାଗେ, କିନ୍ତୁ ଆ ଦେହରେ କଲେ ବହୁତ ଟେଷ୍ଟି ଲାଗେ। ଆପଣମାନେ ଯଦି ଚାହିଁବେ କଡ଼େଇରେ ବି କରିପାରିବେ, ନାହିଁ ତ ରସ ହାଣ୍ଡିରେ ବି କରିପାରିବେ। ଯେଉଁଥିରେ ଚାହିଁବେ ସେଥିରେ କରିପାରିବେ। ତ ମୁଁ ମାଟି ହାଣ୍ଡିରେ ବନେଇଛି। ତ କଞ୍ଚା ମସଲା ଦେଇକି ଚିକେନ। ତ ଏଇଟାକୁ ଏମିତି ଆମେ କଷୁଥିବା, ପାଣିଟା ଧୀରେ ଧୀରେ କମିଯିବ। ଏବେ ଦେଖନ୍ତୁ, ଆମ ଚିକେନଟା ହେଇଗଲା। ତ ଆମେ ଏବେ ଗ୍ୟାସଟାକୁ ବନ୍ଦ କରିଦେବା। ଚିକେନଟା ପୁରା ବଢ଼ିଆ ସେ ହେଇଯାଇଛି। ଏତିକି ରହିବ ଝୋଳ। ଯଦି ଆପଣମାନେ ଆଉ ଅଧିକା ଝୋଳ ଯାଉଛନ୍ତି, ତ ପାଣି ବି ଦେଇପାରନ୍ତି। ଏଥିରେ ମୁଁ ଟୋଟାଲି ପାଣି ଦେଇନି କି ପାଣି ଲାଗିନି। ଆମେ ଏଟାକୁ ରୁଟିରେ ଖାଇବା। ତ ଆ ଦେହରେ ଟୋଟାଲି ପାଣି ଦିଆହେଇନି, ଏତିକି ପାଣିରେ ହିଁ ସେ ହେଇଗଲା। ଚିକେନ ସିଝିଗଲା, ପ୍ଲସ୍ ଆମର ରୁଟିରେ ଯେତିକି ଲାଗିବା କଥା ସେତିକି ରହିଲା। ତ ଏବେ ଆମେ ଏଟାକୁ ବନ୍ଦ କରିଦେବା। ତାପରେ ଗରମ ମସଲା ଦେଇକି 2 ମିନିଟ୍ ଘୋଡ଼େଇ ଦେବା। ଏବେ ଗ୍ୟାସଟାକୁ ବନ୍ଦ କରିଦେଉଛି। ଏବେ ଆମେ ଏଇଠି ଗରମ ମସଲାଟାକୁ ଦେଇଦେବା। ଗରମ ମସଲାଟା ଦେଇକି ଆକୁ 2 ମିନିଟ୍ ଏମିତି ଘୋଡ଼େଇ ଦେବା, ଯେମିତି ଗରମ ମସଲାର ସ୍ମେଲଟା ସବୁ ଚିକେନରେ ରହିବ। 2 ମିନିଟ୍ ଘୋଡ଼େଇଲା ପରେ ଢାଙ୍କୁଣୀ କାଢ଼ିକି ପ୍ଲେଟ୍କୁ ବାଢ଼ିଦେବା। ତ ଏବେ ଦେଖନ୍ତୁ, ଆମ ଚିକେନଟା ହେଇଗଲା। ତ ପୁରା ବଢ଼ିଆ ସେ ହେଇଛି, ବାସ୍ନାଟା ପୁରା ବଢ଼ିଆ ଆସୁଛି। ତ ଏମିତି ଥରେ ଚିକେନ କଞ୍ଚା ମସଲା ଦେଇକି ଚିକେନ ବନାନ୍ତୁ। ତ କେମିତି ଲାଗୁଛି କମେଣ୍ଟରେ ବି ଜଣାନ୍ତୁ, ଆଉ ଲାଇକ୍ କରିଦେବେ ପ୍ଲିଜ୍, ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଆଉ ଏମିତି ବନେଇକି ଯେମିତି ହେଲେ ଖାଇବେ, ପ୍ଲିଜ୍ ଏମିତି ବନେଇକି ଖାଆନ୍ତୁ। ଆଉ କେମିତି ଲାଗିଲା ମୋତେ ଯେମିତି ହେଲେ ଜଣେଇବେ। ତ ରହୁଛି, ବାଏ।